ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀ ଛାତ୍ରୀ। ମୋବାଇଲରେ ଭିଡିଓ ଦେଖୁଥିବା ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଝିଅର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେରଳର ତ୍ରିଶୂରରେ। ଏ ଘଟଣାରେ ମୃତ୍ୟୁବରଣ କରିଥିବା କୁନି ଝିଅର ନାଁ ହେଉଛି ଆଦିତ୍ୟଶ୍ରୀ। ଆଦିତ୍ୟଶ୍ରୀ ଥିରୁଭଲ୍ଲାରେ ଥିବା ଖ୍ରୀଷ୍ଟିଆନ ଲାଇଫ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। ଏ ଘଟଣାଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲ ଦେଖିବାରେ ବ୍ୟସ୍ତ ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ଖେଳିବା ବୁଲିବା ଛାଡ଼ି ମୋବାଇଲ ଦେଖୁଛନ୍ତି। ଛୁଟି ଦିନରେ ଏହି ଅଭ୍ୟାସ ଆହୁରି ବଢ଼ିଯାଉଛି, ଯାହାକି ସେମାନଙ୍କ ପାଇଁ ବିପଦ ବନୁଛି। ଆଉ ପିଲାଙ୍କ ସଉକ ଯେମିତି ଗୋଟିଏ ଜୀବନ ନେଇପାରେ, ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରାଯାଉଛି।